ବିଜେପି ନେ ନେଇକା ସପୋର୍ଟ ମିଲି ଯାଉଛେ, ବୁଝି ପାରୁଛ କି ନାଇଁ?
ଦେଖ ଭାଇମାନେ, ଆରୁ ଭୁବନେଶ୍ୱର ମୁଇଁ ଯେନ୍ ଭୁବନେଶ୍ୱର କିମ୍ସକେ ନେଇଥିଲି, ସେନେ ରୁକସାନାର ଇଲାଜ ବିଲକୁଲ ବି ଆମେ ଷ୍ଟାର୍ଟ ନାଇଁ କରିଥାଇ। ମୁଇଁ ସେନେ କି ରୁକସାନା ଏକା କହିଲା ମତେ ନି କର ଯା ବୋଲି ଲେଖଲା ପରେ ମୁଇଁ ନି କରି ଯାଇଛେଁ। ତ ଦେଖନ୍ କି ମୁଇଁ ବରଗଡ଼ ବିକାଶରେ ଯେତେବେଲେ ରଖିଥିଲି, ରୁକସାନା କହିଲା କି ମତେ ପାଣି ବି ନେଇ ଦେବାର୍ କି ମତେ ମାନେ ଜୁସ୍ ବି ନେଇ ଦେବାର୍, ରୁବି ମତେ ନି କର ଯା।
ଦେଖ, ରୂପୀ ରାନୀ ରୁକସାନା ରାନୀ ଝିଲ୍ଲି ତାର ଲାଗି ସୁଶାନ୍ତ ସିଂ ରାଜପୁତ ଲାଗି ଏମିତି କରି ଦୁନିଆ ଲଢ଼ିଥିଲି ତାର ମୋର୍ ମଲା ତ ଦେଖୁଛୁ ବସିକି ରାନୀ ବୋଲି ତାକେ ମାରି
ସେ ଲେଖିଛେ ବି ପାଣି ନେଇ ଦେବାର୍ ବୋଲିକରି, ଆପଣମାନକେ ସବକେ ଦେଖେଇବି। ଆରୁ ତାପରେ ସେନୁ ମୁଇଁ ବାହାର କଲା କି ଏନ୍ତା କାଣା କାଣା କରିଦେଲେ ରୁକସାନାକେ। ଖାଲି ନର୍ମାଲ ଅକ୍ସିଜେନ୍ ଲଗେଇଥିଲା, ଲେକିନ୍ ସେମାନେ ଏନ୍ତା କାଣା କରିଦେଲେ ଡ୍ରେସ୍ ଚେଞ୍ଜ କରୁଛୁ ବୋଲିକରି ଯେ ରୁକସାନା ଆଉ ଜାଦା ସିରିୟସ୍ ହେଇଗଲା ଯେ ତାକେ ଭେଣ୍ଟିଲେଟର ଲାଗ୍ବା ବୋଲେ। ଅଲରେଡ଼ି ଦୁଇ ବାର ଭେଣ୍ଟିଲେଟର ଲାଗିଥିଲା ଯେ ତିନ୍ ବାର ଭେଣ୍ଟିଲେଟର ଲାଗଲେ ତାର ଗଲା ଖରାପ ହେବା ବୋଲିକରି କହିଥିଲେ।
ଟଙ୍କା
ତ ତିନ୍ ବାର ବେଲେକେ ଇନେ କଣା କରାଯିବା ବୋଲିକରି କହିଲେ।
ତମେ ମାନେ ବୁଝି
ତ ମୁଇଁ କହିଲି ହଁ ଠିକ୍ ଅଛେ, କଣା କରିଦିଅ ଆର୍ କିନି ମୁଇଁ ଭୁବନେଶ୍ୱର ନିକର ଯିବି ଯେନ୍ତି କିନା ବି କହିକିନା କହିଲି ଯେ ଇମାନେ କହିଲେ ହଁ ଠିକ୍ ଅଛେ ବୋଲି। ତାପରେ ଟିକେ ଗଲା ସମୟ ପରେ କହିଲେ କି ନାଇଁ, ଆମେ ନେଇ କରିପାରୁ, ଇଟା ଲମ୍ବା ପ୍ରୋସେସ୍, ଆର୍ ତମେ ତ ଇଏ କରିଦେଲ ନା, ତମେ ତ ଡିସଚାର୍ଜ ତମେ ନେଇ ଯାଉଛ ନା, ଆର୍ ଆମେ ନେଇ କରିପାରୁ, ଖାଲି ଭେଣ୍ଟିଲେଟରଟା ପୁରେଇ ଦେମୁ ଟୁନ୍ରେ ବୋଲେ ବେଲେ ସେମାନେ ଟିକେ ବି ବେଲେ ଗୋଟେ ପେସେଣ୍ଟର ଟିକେ ବି ଇଏ ନେଇ ନା ସେମାନେ ଡକ୍ଟର ମାନେ କି ତାକେ ଆଉ ଥରେ ପୁରେଇମୁ ବେଲେ ପେସେଣ୍ଟଟା ବାହାରେ ଗଲା ବେଲେ କିଛି ବି ହେଇଯାଇପାରେ, ତାକେ ଇନେ ଦେଇଦଉଁ ବେଲେ ତାର ସାଁସ ଠିକ୍ ବି ଯିବା ବୋଲି କରି ଟିକେ ବି ଭାବିଥିତେ ବିକାଶ ହସ୍ପିଟାଲ ବାଲେ, ଭାବ।
ମାରିଲେ
ତାପରେ ସେମାନେ ଫାଷ୍ଟରୁ ରାଗ ହଉଥିଲେ, ତମେ ନିଯିବ ନିଯିବ ନିଯିବ। ପେସେଣ୍ଟକେ 20 ଦିନ ରଖଲି, ସେନେ ଠିକ୍ ନାଇଁ ହେବାର, ତ ମୁଇଁ କାଁ ଯେ ରଖବି? ପେସେଣ୍ଟ ନିଜେ କହୁଛେ ଯେ ମୋକେ ନି କରି ଚାଲ, ମତେ ପାଣି ନାଇଁ ଦେବା। ରୁକସାନା ଲେଖିଛେ, ତମକେ ସବୁ ଦେଖେଇବି। ତାପରେ ତଲକେ ନି କରି ଯେନ୍ତା ଗାଡ଼ିରୁ ତଲକେ ଆନଲେ ରୁକସାନାକେ, ଭେଣ୍ଟିଲେଟର ଲଗେଇକିନା ଆନଲେ, ଆର୍ ସେମାନେ କହିଲେ ଯେ କି ଆରାମସେ ପଲେଇ ଯିବା ପେସେଣ୍ଟଟା, ଆରାମସେ ପଲେଇ ଯିବା, ପେସେଣ୍ଟ କଣ୍ଡିସନରେ ଅଛି, ତମେ ନେଇକେ ନି କରଜ। ଯେନ୍ତା ଗାଡ଼ିରେ ରଖିଲେ କାଣା ଏନ୍ତା ଇଞ୍ଜେକ୍ସନ୍ ମାରିଦେଲେ ଯେ ରୁକସାନା ପୁରା ଛାତି ଏମିତି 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 ହେଇଗଲା କି ମୁଇଁ କହିଲି କି କାଣା ହଉଛି ଏଇଟା ବୋଲା କି କହିଲେ କି ସେମାନେ ବିହୋସର ଇଞ୍ଜେକ୍ସନ୍ ଦିଆଯାଉଛି ଯେ ସେ ବିହୋସି ନେ ଯିବା। ବିହୋସର ଇଞ୍ଜେକ୍ସନ୍ ଦିଆଗଲା ଯଦି ରୁକସାନା ସେତେବେଲେ ଏକା ଡେଥ୍ ହେଇଯାଇଥିଲା। ଯେତେବେଲେ ଆମେ ବାହାର କଲୁ, ମୁଇଁ ହେତେବେଲେ କହୁଛେ କି ରୁକସାନାକେ ହେ ଇଞ୍ଜେକ୍ସନ୍ ଦ୍ୱାରା ଏକା ତାକେ ଡେଥ୍ କରିଦେଲେ। ଆର୍ ତାପରେ ଆମେ ଲାଷ୍ଟକେ ନିକରି ଭୁବନେଶ୍ୱର କିମ୍ସକେ ଯାଇଛେ ମୁଇଁ। ତାପରେ କିମ୍ସରେ ସାର୍ ମାନେ ଦେଖିଲେ ଆର୍ କହିଲେ ଯେ କିନି ଅଲରେଡ଼ି ପେସେଣ୍ଟର ଡେଥ୍ ହେଇଯାଇଛି। ତ ଦେଖନ୍, ଇଞ୍ଜେକ୍ସନ୍ ଦେଇଛନ୍ ଗୋଟେ ପେସେଣ୍ଟ, ଭଲ୍ ପେସେଣ୍ଟ, ତାର ହାତର ନଖ ମାନେ କେନ୍ କଲର୍ ହେଇଛେ ଟିକେ ଦେଖନ୍, ଦେଖନ୍, ଦେଖନ୍ କେନ୍ତା ନୀଲି ନୀଲି ପଡ଼ିଯାଇଛେ। ଦେଖନ୍ ରୁକସାନାର ହାତ କେନ୍ତା ନୀଲି ନୀଲି, ନଖ କେତେ ନୀଲି ନୀଲି। ଏନ୍ତା କାଣା ଇଞ୍ଜେକ୍ସନ୍ ଦେଲେ ଯେ ରୁକସାନାର ହାତର ଇ କଲର୍ ଆସିଲା? ଆପଣମାନେ କହନ୍, ଗୋଟେ ପେସେଣ୍ଟ ଏମିତି ହାଲତ ହେବାର କଥା କାଏଁ? ଦେଖ, ଦେଖନ୍, ଆର୍ ଦେଖଉଛେ ରୁକସାନାର ବଡି ଫେସ୍ ଦେଖନ୍ କେନ୍ତା କଲର୍ ହେଇଛେ। ଦେଖନ୍, ଆପଣମାନେ ଦେଖନ୍ କି ଇ ମୁହଁ ପାଖରେ କେତେ ବ୍ଲୁ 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 କାଁ କାଜେ ହଉଛେ, କାଁ କାଜେ ଏନ୍ତା ହେଲା, କାଁ କାଜେ ରୁକସାନାର ଏନ୍ତା ହାଲ ବନେଇଦେଲେ ଇମାନେ। ଗୋଟେ ମୁଇଁ ପ୍ରାଇଭେଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଆମର ପୁରା ବେକାର, ଭବାନୀପାଟଣା, ବଲାଙ୍ଗୀର ପୁରା ବେକାର। ଏତେ ସରକାର ଏତେ ପଇସା ବିଜେଡ଼ି ତରଫରୁ ଯେନ୍ଟା କି କାର୍ଡ଼ ମିଲିଥିଲା, ତାର ବହୁତ ଶୁକ୍ରିୟା, ଆମେ ବହୁତ ଶୁକ୍ରିୟା କରୁଛୁଁ କି ତାକର ଲାଗି ଏତ୍କି ଇଲାଜ ହେଲା। ମୁଇଁ ଶୁକ୍ରିୟା କରୁଛେଁ ସରକାରକେ, ବିଜେଡ଼ି ସରକାରକେ ବହୁତ ଶୁକ୍ରିୟା କି ତାକର ଲାଗି ଗରିବ ମାନଙ୍କର ସବକର ହେଲ୍ପ ହଉଛେ। ଆର୍ ଆଜି ମୋର୍ ବି ହେଲ୍ପ ହେଲା, ଲେକିନ୍ ମୋର୍ ପେସେଣ୍ଟକେ ମାରିଦେଲେ। ମୁଇଁ ଜାଣିଛେଁ ଯେ ଆପଣମାନେ ଭାବନ୍ କି ଗୋଟେ ପେସେଣ୍ଟକେ କେନ୍ତି କରି ମାରିଛନ୍ ମାନେ, କାଣା ଏନ୍ତା ଇଞ୍ଜେକ୍ସନ୍ ଦେଲେ ଯେ ରୁକସାନା ଏନ୍ତା ବ୍ଲୁ ପଡ଼ିଯାଇଛେ। ମୁଇଁ କାଣା କରବି? ଇଆଡ଼େ ସେ ରୁକସାନାର ଟର୍ଚର ସବୁ ଜିନିଷ ସହୁଥିଲା। ଆର୍ କାଣା ଏନ୍ତା ସୁଟିଂରେ ଯାଇଥିଲା, ଦିଲବାଲି ସୁଟିଂ ହେଟା ଯାଇଥିଲା ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ କେନ୍ ସ୍କ୍ରବ୍ ଟାଇଫସ୍ କୀଡ଼ା ଆସିଲା, ଆପଣମାନେ ଭାବନ୍। ତାପରେ ସେକେଣ୍ଡ ସୁଟିଂ ହେଲା ପରେ ରୁକସାନା ଫାର୍ଷ୍ଟ ସୁଟିଂରୁ ଷ୍ଟାର୍ଟ ହେଲା ନା ତାର ଦେହ ଖରାପ। ତାପରେ ନେଇକେ ଇମାନେ ନେଇକେ କାଣା ଏନ୍ତା ଦେଇଦେଲେ ଯେ ସେ ରିହର୍ସାଲ ବି ଠିକ୍ସେ ନେଇ କରିପାରୁଥିଲା। କହୁଥିଲା ଯେ ମୋର୍ ଗୋଡ଼ ହାତ ବହୁତ ପେନ୍ ହଉଛେ ମା ବୋଲିକରି। ତାକେ ସ୍ଲୋ ପଏଜନର କୀଡ଼ାର ଏକା ଦେଇଥିଲେ, ଯେମିତିକି କାକେ ବି ସକ୍ ନେଇ ହେବା ବୋଲିକରି।
ସୁଟିଂ ବାଲେ ଏକା ସେଟା କରିଛନେ। 10 ଲୋକ 15 ଲୋକ ଗଲେ, କାହାକେ ଇଟା କିଛି ନେଇ ହି, କିଡ଼ା ନେଇ ଚାବଲା, କିଛି ନେଇ, ରୁକସାନା କେ କାଁ ଯେ ଚାବଲା, ଆପଣ ମାନେ ନିଜେ ଭାବନ୍। ଆର୍ ରୁକସାନା ଆଗରୁ ସପ୍ତାହ ଗୋଟେ ଦିନ ଆଗରୁ ଏକା କହିଥିଲା ଯେ କି ନେଇ, ରୁକସାନାର ତାର ଖାସ୍ ଫ୍ରେଣ୍ଡ କେ କହିଥିଲା ଯେ ଯଦି ମତେ ଇ ଯେନ୍ ବାର ବାର ମୋର୍ ପଛେ ପଡ଼ି ଯାଇଛେ, ସୋସିଆଲ ମିଡ଼ିଆରେ ଛାଡ଼ବି, ଆର୍ ମତେ କାଣା ଭାବିଛେ ସିମରନ୍ ଭାବିଛେ ମତେ ମାରିଦେବା କି ବୋଲିକରି ରୁକସାନା ଧମକି ଦେଇଥିଲା। ଆର୍ ତାକେ କହିଥିଲା ସୋସିଆଲ ମିଡ଼ିଆରେ ସବୁ ମୋର୍ ଯେତେ ଜନତାକେ ଜଣେଇବି, ମୋର୍ ଫ୍ରେଣ୍ଡସ୍ ମନକେ, ମୋର୍ ଫ୍ୟାମିଲିକେ ବୋଲିକିରି କହିଥିଲା। ସେଥିର୍ ଲାଗି ତାକେ ଆଜି ମାରିଦେଲେ ଆରୁ ଜେହେର ଦେଇଦେଲେ। ଆର୍ ଗୋଟେ ସାପ ବି ଚାବଲା ବୋଲେ ନାଗ ସାପର ବି ଗୋଟେ ଜେହେରର ବୋଲେ ଇଲାଜ ଅଛେ, ହେଲେ ଏଡ଼େ ବଡ଼ ବିକାଶ ହସ୍ପିଟାଲରେ ରୁକସାନାର ଇଲାଜ ନେଇ ହେଲା। ଏଡ଼େ ବଡ଼ ବଡ଼ ଡକ୍ଟର ଏତେ ଲାଖ ଟଙ୍କା ଖାଇଦେଲେ ଓଡ଼ିଶା ସରକାର ତରଫରୁ। ଓଡ଼ିଶାର ଏତେ ପଇସା ଖାଉଛନ୍ ସେମାନେ, ପୁରା ଏକ ଏକ ବୋଲେ ଏକ ଏକ ଦିନରେ ପୁରା ଲାଖ ଲାଖ ଟଙ୍କା ଖାଇ ଦଉଛନ୍ ବେଲେ ଆର୍ ପେସେଣ୍ଟର ଇ ହାଲତ ବନେଇ ଦଉଛନ୍, ଭାବ।
ଦେଖ, ଡେଡ୍ ବଡି କେ ଛାଡ଼ି କରି ଦେଇକରି କେସ୍ କରବାର
ଆର୍ ଡେଡ୍ ବଡି ଧରେଇକରି ଜହ ଦୁସରା ଆଡ଼କେ ଭୁବନେଶ୍ୱର କେ ଜହ ଇଲାଜ କର ବୋଲୁଛନ୍।
ନା, ତାକେ କେନେ ବି କାମ ଏନ୍ତା ମାରନ୍, ଏନ୍ତି ମାରନ୍, ଏନ୍ତି ମାରନ୍, ଟୁକିଲର ପେଟ କେ ମାର।
ଆପଣ ମାନକେ ଦେଖେଇବି, ସେ ଲେଟର ଟିକେ ଦିଅ, ସେ ଲେଟର। ମା, ଲେଟର ଟିକେ ଦେ, ସେ ପାଣି ଲେଟର ମାନେ ଲେଖି ସେ ଡକ୍ଟରର ଲେଟର ବି ଆପଣ ମାନକେ ଦେଖି ପାରୁଥିବେ।
ଏ ଦେଖ, ଲେଟର ମାନେ ଦେଖ। ଏଟା ଅଛି, ପର୍ସ ନେ ଅଛି। ଆର୍ କେତେ ଗୁରା ଲେଟର ଲେଖିଛେ, ମକେ ପାନି ଏଟା ମକେ ସାର୍, ମକେ ବଞ୍ଚା ବୋଲି ଲେଖିଥିଲା।
ମତେ ବଚାହ, ମତେ ବଚାହ ବାରମ୍ବାର କହୁଥିଲା। ଡକ୍ଟର ମନକେ ଆଶ ରଖସୁ ଆମେ, କାକେ ଆର୍ ଆଶ ରଖମୁ କହନ୍, କାକେ ଆର୍ ଆଶ ରଖମୁ ତା
मम्मी कहाँ है?
ଆରେ ୟା ତ ଦେଇଛି,
ଦିଅ।
ଦେଇଥିଲି ଯେ ବେଟା, ତୁ ଚାଲ।
ମୁଇଁ ଏବେ ଦେଖ, ମୁଇଁ କେସ୍ କରବି କାଣା କରବି ମୁଇଁ ତ ନେଇ ଜାଣେ, ମୁଇଁ ନେଇ ଜାଣେ। ବାକି ମୁଇଁ କହୁଛେଁ ଯେ କି ନେ ମୋର୍ ଶକ୍ତି ନେଇ ନା। ଆର୍ ଇ ଦୁନିଆରେ କେସ୍ କର କି ଜାଣା ବି କର, ଗୋଟେ ଲୋକର ପ୍ରତି ନିଏ ନେଇ ନା। ରୁକସାନା ଦିଲ୍ଲୀ ପତେ ଲଢ଼ିଥିଲା ମୋର୍ ଫ୍ୟାମିଲି ଲାଗି ବି, ମୋର୍ ବାପା ଲାଗି, ନିଏ ନେଇ ମିଲି। ଆର୍ ଏବେ ରୁକସାନା ଲାଗି କେନେ ନିଏ ମିଲବା? ମୁଇଁ ସବୁ ଓଡ଼ିଶାର ଯେତେ ଭାଇ ଭଉଣୀ ଯେତେ ରୁକସାନାକେ ବହୁତ ପ୍ରେମ କରୁଥିଲ, ସମସ୍ତଙ୍କୁ ଖାଲି ନିଏ ମାଗୁଛେ ଯେ ଏମିତି ପାପି ଲୋକମନକେ କି ନେଇ କେବେ ଆଗକେ ନେଇ ବଢ଼େଇବ। ଆର୍ ଏମିତି ଲୋକମନକେ ତ ସବୁ ପବ୍ଲିକ ଏକା ଇନର ନିଏ କରବା ବୋଲି ମୁଇଁ ଚାହୁଁଛେ, ପବ୍ଲିକ ନିଏ କରବା।
ଇଟା ଏ ବି ପାଏନ୍
ଆର୍ ଇନର ପୋଲିସ କିଏ ନିଏ ନେଇ କରେ, କେହି ନିଏ ନେଇ କରେ, ସବୁ ଦବେଇବେ, ସରକାର ବି ଦବେଇ ଦେବା, ମୁଇଁ ଜାଣିଛେ, ସମସ୍ତେ ଦବେଇ ଦେବେ। ଆର୍ ମୁଇଁ ସେତ୍କି ତାକତ ନେଇ ନା, ମୁଇଁ ଲଢ଼ବାଟା ମୁଇଁ ସେତ୍କି ତାକତ ନେଇ ନା, ମୁଇଁ ରୁକସାନା ନେଇ ସେ। ରୁକସାନା ବହୁତ ତାକତ ଥିଲା, ସେ ବହୁତ ଲଢ଼ୁଥିଲା, ହେତାର ଲାଗି ଆଜି ତାକେ ରାସ୍ତାନୁ ହଟେଇ ଦେଲି। ଆର୍ ରୁକସାନା ସବୁ ଗରିବ ଲାଗି ବହୁତ କିଛି କରବି ବୋଲି ଆଗେ ଭାବିଥିଲା,
ଗରିବ ଲୋକ କାମ କରି
ये इसमें लिखा है, भुवनेश्वर लेके जाओ दवाई।
ବହୁତ କିଛି ଭାବିଥିଲା, ହେଲେ
କପଡ଼ା ବାଟେ ଘର ଦାନା ପଇସା ପତ୍ର 9-10 ଲୋକ ସେ
दिल्ली लेके जाओ,
ବହୁତ କିଛି ଭାବିଥିଲା ଗରିବ ଲୋକମାନଙ୍କର ଲାଗି କରବି ବୋଲିକିନା ସବୁବେଲେ, ହେଲେ ନାଇଁ।
दिल्ली लेके जाओ।
ଦେଖ ଦେଖ, ଇନୁ ପଡ଼ ପାନି, ମୁଇଁ ପଚାରିଲି ପାଣି ପୁଣା ଦଉଛନ୍, ପାଣି ବି ନେଇ ଦେବାର୍, ପାଣି ବି ନେଇ ଦେବାର୍ ବୋଲି ଲେଖିଲା ସେ। ମୁଇଁ ପୁରା ସକ୍ଟ, ପାଣି ବି ନେଇ ଦେବାର୍। ତାପରେ ମୁଇଁ ପଚାରିଲି ଜୁସ୍ ଦଉଛନ୍, ନାଇଁ କହିଲା। ବେଲେ ଭାବନ୍ କି ସେମାନେ କାଣା ପେସେଣ୍ଟ କେ ଏନ୍ତା ହାଲତ କରିଦେଲେ। ମୁଇଁ କେତେ ଭଲ୍ ହାଲତ ନେ ନେଇଥିଲି, ପେସେଣ୍ଟର ହାଲତ କାଣା କରିଦେଲେ ଇ ମାନେ ପଇସାର ଲାଗି, ସିର୍ଫ ପଇସାର ଲାଗି। କି କିଏ ଜାଣେ କାର ହାତ ଥିଲା ଇନେ ଯେ ଏନ୍ତା ହାଲତ କରିଦେଲେ ରୁକସାନା କି। ଆର୍ ଛାଣୁ ବି ନେଇଥାଇ ଯେମିତିକି ଇନେ ଏକା ମରୁ। ଆର୍ ଲାଷ୍ଟକେ ମୁଇଁ ଭୁବନେଶ୍ୱର ନେବି ବୋଲିକି ଡିସିଜନ୍ ନେଲା କି ଗାଡ଼ି ତଲକେ ଉତର ଉତର ଏକା ମାରିଦେଲେ ରୁକସାନାକେ। ଆର୍ ମୁଇଁ ତ ଦେଖ ଡକ୍ଟର ନାଇଁ ସେ, କିଛି ନାଇଁ ସେ ଯେ ମୁଇଁ ଜାଣବି କି କାଁଟା ଚାଲୁଛେ କାଣା ବୋଲିକରି। ମୁଇଁ ମୋର୍ ମଲା ଲୋକକେ ନିକରି ଯାଇଛେ ଭୁବନେଶ୍ୱରକେ। ଆପଣ ମାନେ ଏକା ମୁଇଁ ସବୁ ପବ୍ଲିକ କେ ଏକା ରିକ୍ୱେଷ୍ଟ କରୁଛେଁ, ଇନର୍ ନିଏ ଆପଣ ମାନେ କରବେ। ମୁଇଁ ଆର୍ କେନ୍ ପୁଲିସ କେ ନେଇ କିଏ କାକେ ଆର୍ ମତେ ଭରସା ବି ନେଇ ନା। ଆର୍ ମୁଇଁ ଜାଣିଛେ ଯେ କିଏ ମତେ ନିଏ ନେଇ ଦିଅନ୍, କାଁ ଯେ ମୋର୍ ବାପାର କେସ୍ରେ ବି ଆମକେ ନିଏ ନେଇ ମିଲି। ଆର୍ ରୁକସାନା ଗଭର୍ଣ୍ଣମେଣ୍ଟର ଲାଗି ବି ଲୋକମାନଙ୍କର ଘର ମିଲୁ, ଇଟା ସେଟା ସମସ୍ତଙ୍କର ଲାଗି ଲଢ଼ଲା। ହେଲେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ରହିଗଲୁ, ଲେକିନ୍ ଆମକେ କିଛି ନେଇ ମିଲି। ସମସ୍ତଙ୍କୁ କିଛି ବି ମିଳିଲା, ହେଲେ ଆମକେ କିଛି ନେଇ ମିଲି। ସରକାର କାଣା କରୁଛନ୍ କାଣା ନାଇଁ, ମୁଇଁ ବିଲକୁଲ ନାଇଁ ବୁଝବାର୍। ସରକାର ତ କାଁ ଯେ ଭବାନୀପାଟଣା ଏଡ଼େ ବଡ଼ ହସ୍ପିଟାଲ କାଁ ଯେ ବନେଇଲେ, କାଁ କାଜେ ବନାଗଲା? ନେଇ ବନେଇଥିତେ ବେଲେ ବେଟର ହେଇଥିତା। କାଁ ଯେ ଗୋଟେ ପେସେଣ୍ଟ କେ ଧରି ନେଇ ପାରଲେ। ଫାଷ୍ଟ ଯଦି ଭବାନୀପାଟଣାରେ ପେସେଣ୍ଟ କେ ଧରି ପାରିଥିତେ ବେଲେ ମୁଇଁ ବଲାଙ୍ଗୀର ଆର୍ ବାହାର ବାହାରକେ ନେଇ ଯାଇଥିତି। ଭବାନୀପାଟଣାର ଗୋଟେ ମୋଟା ଟାଇପ୍ର ଚଷମା ପିନ୍ଧିଥିଲେ, ଚଷମା ନେଇ ମୋଟା ଟାଇପ୍ର କଲାଟା, ସେ ଏକା ରୁକସାନାକେ ଦେଖୁଥିଲେ ଫାଷ୍ଟରେ। ଆର୍ ଏତେ ଖେଚଡ଼ ମଜାକରେ ନେଉଥିଲେ। ଇ ପେସେଣ୍ଟଟା ତ ବହୁତ ଭାବୁଛେ, ହଁ ମାନୁଛେ ରୁକସାନା ଡିପ୍ରେସରେ ଥିଲା, ଡିପ୍ରେସରେ ଥିଲା କାଁ ଯେ ସେ ରୁକସାନା ସେତ୍କି ଟର୍ଚର କରିଥିଲା ତାକେ, ଡିପ୍ରେସରେ ଥିଲା। ଇ ପେସେଣ୍ଟଟା ବହୁତ ଭାବୁଛେ, ଏଟାକେ ସିକଲି ନେଇଛେ, ଏଟା କିଛି ନାଇଁ ହେବାର୍। ଏନ୍ତି ମଜାକ କରା ଯିସି କି? ମଜାକ କରଲା ଲାଗି ମୁଇଁ ବଲାଙ୍ଗୀର ନେଲି, କାଁଜେ କି ଡକ୍ଟର ମଜାକରେ ଉଡ଼ଉଛେ ବୋଲିକିନା। ଆପଣମାନେ ଭାବନ୍ କି ହସ୍ପିଟାଲ ଭବାନୀପାଟଣାରେ କେନ୍ତା ଇଲାଜ ହଉଛେ, ଆର୍ ବଲାଙ୍ଗୀରରେ ତାରନୁ ବି ଜାଦା ଘଟିଆ। ପୁଲିସ ଡକ୍ଟର ମାନେ, ଦୁଇଟା ଡକ୍ଟର ଆଉଟଡୋର ନେ ନେଇ ଆମର ରୁମ୍ରେ ରହିଥିଲେ। ରୁକସାନା ବାନ୍ତି, ୟେଲୋ ବାନ୍ତି, ୟେଲୋ ବାନ୍ତି କରୁଛେ, ହେଲେ ଦୁଇଟା ଡକ୍ଟର ଭିତରୁ ଗୋଟେ ବି ଆସିନେଇ। ରୁକସାନାକେ ଦେଖି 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 ଭାଗୁଥିଲେ ବେଲେ ଭାବନ୍। ଆର୍ ନର୍ସ ମାନେ ତ ପୁରା ଘଟିଆ, ସେମାନକେ ବି ଏତେ କଡ଼ି ସଜା ମିଲବାର କଥା ସେ ନର୍ସ ମାନକେ ବି। ନର୍ସ ମାନକେ ରୁକସାନା ଲାଗି, ରୁକସାନାକେ ଯେତେବେଲେ ସେଲେନ୍ ଚଢ଼ା ଯାଇଥିଲା, ସେଲେନ୍ଟା ବନ୍ଦ ହେଇଗଲା କି ମୁଇଁ ନର୍ସକେ ଡାକିଲି କି ଆସ ଟିକେ ଲଗେଇ ଦିଅ, ନାଇଁ ଆସି। ସେ ମତେ ଦେଖିକରି କାଣା ଆମର ଯେତେବେଲେ ଇଚ୍ଛା ସେତେବେଲେ ଯିମୁ। ନର୍ସ ମାନେ ବି ସେନ୍ତା ବ୍ୟବହାର ଦଉଛନ୍ ସେନେ। ବଲାଙ୍ଗୀରକେ ଆମେ ଆସ୍ ଧରିକିନା, ଭବାନୀପାଟଣାରୁ ବଲାଙ୍ଗୀରକେ ଆସ୍ ଧରିକିନା ଗଲୁ, ହେଲେ କାଣା ମିଲଲା? ରୁକସାନାର ହାତ ମାନେ ଟେଡ଼ା ଟେଡ଼ା ହେବାର ଷ୍ଟାର୍ଟ ହେଇଗଲା କି ମୁଇଁ ଆର୍ କିଛି ଉପାୟ ନାଇଁ ଦେଖିକରି ହେ ବରଗଡ଼ ପ୍ରାଇଭେଟ ହସ୍ପିଟାଲକେ ନେବାର ପଡ଼ଲା ମତେ। ଆର୍ ଲାଷ୍ଟକେ ପ୍ରାଇଭେଟ ହସ୍ପିଟାଲ ନେ ବି ଏତେ ପଇସା ଖାଇକରି ରୁକସାନାକେ ମାରିଦେଲେ, କିଛି ଇଲାଜ ନେଇ କରି। ଇନର୍ ନିଏ ସବୁ ପବ୍ଲିକ ଏକା କରନ୍। ଆର୍ ଭୁବନେଶ୍ୱର କିମ୍ସର ଇନେ କିଛି ଦାୟୀ ନେଇ ନା, କିଛି ଦାୟୀ ନେଇ ନା। ବିଚାରା ମାନେ ଯେନ୍ତା ଗଲୁ ସେନ୍ତା ଭିତରକେ ନେଲେ ଆର୍ ଦେଖିଲେ ଯେ ପେସେଣ୍ଟର ଅଲରେଡ଼ି ଜାନ୍ ଯାଇଛେ ନା ତାର୍, ଆର୍ ତାର୍ ଭେଣ୍ଟିଲେଟରଟା ଟେଡ଼ା ବେଡ଼ା କରି ଲଗେଇ ଦେଇଛନ୍, ଭେଣ୍ଟିଲେଟର ବି ଟେଡ଼ା ମେଡ଼ା କରି ଲଗେଇ ଦେଇଛନ୍। ବେଲେ ସେମାନେ ପେସେଣ୍ଟ ମରୁ ଜାଣା ବି ହଉ, ତମେ ନିକର ଭାଗ ଭାଗ। ସେଭ୍ କରିଦିଅ ଟିକେ।
9,90,000।